ଏକ ଅନହେଲ୍ଦି ଲାଇଫଷ୍ଟାଇଲ୍ ଶରୀରର କୋଲେଷ୍ଟ୍ରଲ ଲେଭେଲକୁ ଅସମ୍ଭବ ଭାବରେ ବଢ଼ାଇପାରେ, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ହାର୍ଟ ସମସ୍ୟା ଦେଖାଯାଇପାରେ। ଧୂମ୍ରପାନ କରିବା, ମଦ୍ୟପାନ କରିବା ଏବଂ ଏକ ଖରାପ ଡାଏଟ୍ ଖାଇବା କୋଲେଷ୍ଟ୍ରଲ ଲେଭେଲକୁ ପ୍ରଭାବିତ କରିଥାଏ। ତେବେ ଚାଲନ୍ତୁ ଜାଣିବା ଏପରି କିଛି ଖାଦ୍ୟ ପଦାର୍ଥ ବିଷୟରେ ଯାହାକି କୋଲେଷ୍ଟ୍ରଲ ଲେଭେଲକୁ ବଢ଼ାଇଥାଏ। ଆପଣଙ୍କର ଯଦି କୋଲେଷ୍ଟ୍ରଲ ସମସ୍ୟା ଅଛି, ତେବେ ରେଡ୍ ମିଟ୍ ଠାରୁ ଦୂରେଇ ରୁହନ୍ତୁ। ଏହା କୋଲେଷ୍ଟ୍ରଲ ଲେଭେଲକୁ ଅସମ୍ଭବ ଭାବରେ ବଢ଼ାଇଥାଏ। ଫୁଲ୍ ଫ୍ୟାଟ୍ ଚିଜ୍, ବଟର ଇତ୍ୟାଦି ମଧ୍ୟ ହାଇଲି ସାଚୁରେଟେଡ୍ ଫ୍ୟାଟ୍ରେ ପରିପୂର୍ଣ୍ଣ ହୋଇଥାଏ, ଯାହାକି କୋଲେଷ୍ଟ୍ରଲ ଲେଭେଲକୁ ବଢ଼ାଇପାରେ। ଲଡୁ ଏବଂ ମିଠା ଇତ୍ୟାଦି ଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଏହା କୋଲେଷ୍ଟ୍ରଲ ଲେଭେଲକୁ ବଢ଼ାଇଥାଏ। ଫ୍ରାଏଡ୍ ଖାଦ୍ୟ ଏବଂ ପ୍ରୋସେସ୍ଡ ଖାଦ୍ୟ ଫ୍ୟାଟ୍ରେ ଭରପୁର ହୋଇଥାଏ, ଯାହାକି କୋଲେଷ୍ଟ୍ରଲ ଲେଭେଲକୁ ବଢ଼ାଇଥାଏ। ହ୍ୱାଇଟ୍ ବ୍ରେଡ୍ ମଧ୍ୟ କୋଲେଷ୍ଟ୍ରଲ ସମସ୍ୟାକୁ ବଢ଼ାଇବାରେ ମୁଖ୍ୟ କାରଣ ସାଜିପାରେ। ଏହା ସହିତ ଡାଇବେଟିସ୍ ଥିଲେ ରକ୍ତ ଶର୍କରା ସ୍ତରକୁ ମଧ୍ୟ ଏହା ବଢ଼ାଇପାରେ। ଆପଣ ଯଦି ଏକ ହେଲ୍ଦି ଲାଇଫଷ୍ଟାଇଲ୍ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ଫାଷ୍ଟ ଫୁଡ୍ ଠାରୁ ଦୂରେଇ ରୁହନ୍ତୁ। ଏହା କୋଲେଷ୍ଟ୍ରଲ ସମସ୍ୟାକୁ ଅଧିକ ଖରାପ କରିଥାଏ।